ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଲକଡାଉନ ଅବଧି ଯାହାକି ବଢ଼ିଲା 31 ପର୍ଯ୍ୟନ୍ତ। ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, କେନ୍ଦ୍ରର ଯାହାକି ପ୍ରଧାନମନ୍ତ୍ରୀ ଯାହାକି ଦେଲେ ସୂଚନା। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କି କେତେ ଦିନ ପାଇଁ ଏହି ଲକଡାଉନ ଅବଧି ବଢ଼ାଗଲା ଏବଂ କ'ଣ କ'ଣ ଏହି ଅବଧିରେ ରହିଛି। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯାହା ବି ଆପଣ ଜାଣିଥିବେ, ଲକଡାଉନକୁ ଯାହାକି ଚତୁର୍ଥ ପର୍ଯ୍ୟାୟର ଲକଡାଉନ ଯାହାକି ଆରମ୍ଭ କଲେ ସରକାର। ଏଠାରେ ମେ 31 ଯାକେ ଯାହାକି ଲକଡାଉନ ଯାହାକି ତାଲାବନ୍ଦ ରହିଲା। ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, କିଛି ସମୟ ଗାଇଡ଼ଲାଇନ୍ ଜାରି କରିବେ କେନ୍ଦ୍ର ସରକାର, ଯାହାକି ସରକାର କହିନା 31 ଯାକେ ବଢ଼ିଲା ବୋଲି ଏଠି ମଧ୍ୟ ନ୍ୟୁଜ୍ ଆସିସାରିଲାଣି। ତାଲାବନ୍ଦର ଖବର ପ୍ରଥମ ତ ଆପଣଙ୍କୁ ଦେଖିପାରୁଥିବେ, ଏଠାରେ କନକ ନ୍ୟୁଜ୍ ୱେବସାଇଟ୍ରେ ମଧ୍ୟ କୁହାଯାଇଛି କି 31 ପର୍ଯ୍ୟନ୍ତ ଯାହାକି ଲକଡାଉନ ଅବଧି ବଢ଼ାଗଲା। ଏଠାରେ ମୁଁ କହିବାକୁ ଚାହୁଁଛି, ଅବଧି ଯାହାକି ଏନେଇ କିଛି ସମୟ ପରେ କେନ୍ଦ୍ର ସରକାର ଯାହାକି ଏ ଗାଇଡ଼ଲାଇନ୍କି ଯାହାକି କୁହାଯିବ। ଏଠାରେ ମୁଁ କହିବାକୁ ତେବେ ସବୁଠାରୁ ବଡ଼ କଥା ହେଉଛି, ତାଲାବନ୍ଦ ଅବଧିକୁ ବୃଦ୍ଧି କଲେ ଅନେକ କଟକଣା କୋହଳ କରାଯାଇଛି। ସେଇ କଟକଣା କ'ଣ ଯାହାକି ସରକାର କହିବେ ଏବଂ ସେ କଟକଣାରେ ଆପଣଙ୍କୁ କ'ଣ କରିବେ ଏବଂ କେଉଁଠୁ ଯିବେ ଏବଂ କୁଆଡ଼େ ଯିବେ, ସବୁ କହିବେ ସରକାର। ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ ଏବଂ କ'ଣ ସେଇ କଟକଣାରେ ରହିଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି। କିନ୍ତୁ ଇମ୍ପୋର୍ଟାଣ୍ଟ କଥାଟି ହେଲା କି ମେ 31 ପର୍ଯ୍ୟନ୍ତ ଯାହାକି ଲକଡାଉନ ବଢ଼େଇ ଦେଇଛନ୍ତି କେନ୍ଦ୍ର ସରକାର ମୋଦି। ଆପଣ ଯାହାକି ପୁଣି ଲକଡାଉନରେ ରହିଲେ, କିନ୍ତୁ ଏଟା କିଛିଟା ଜିନିଷକୁ କୋହଳ କରିଛନ୍ତି ସରକାର, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିହାତି ଦବାଇ ଦିଅନ୍ତୁ।